ଆପଣ ଏ କଥା କହିପାରିବେ, ରିଷି ବରୁଣଙ୍କ ପରି ହେଲେ ହେଲା, ନହେଲେ ନାହିଁ। ଏମିତି ପିଲାଳିଆମି ଆଟିଟ୍ୟୁଡ୍ ନେଇ ସେ ବଞ୍ଚିଛନ୍ତି। ଆରେ, ଗୋପ ତ ପାଠ ପଢ଼ିଛି ବୋଲି ବରୁଣଙ୍କ ସଂସାର ଚାଲିଛି, କିନ୍ତୁ ମିଲି ତ ଅପାଠୋଇ। ମୁଁ ତ ବୁଝିପାରୁନି ଏମାନେ ନିଜ ସଂସାର କେମିତି ଚଳେଇବେ। ଅବଶ୍ୟ ଲୋକ କହନ୍ତି କି ବେକରେ ପଡ଼ିଲେ ମଣିଷ ବଜେଇ ଶିଖେ। ବୋଧେ ସେମିତି କିଛି ୟାଙ୍କ ଲାଇଫରେ ହବ ଆଉ ଏମାନେ ଚଳିଯିବେ।
ନାଇଁ ମମ୍, ମୁଁ କାକାଙ୍କ ପରି ନୁହେଁ, କିନ୍ତୁ କାକାଙ୍କ ପରି ହେବା ପାଇଁ ମୋର ଇଚ୍ଛା ଅଛି। ଯଦି ମୁଁ କେବେ ତାଙ୍କ ପରି ହେଇପାରେ, ତାହେଲେ ସବୁଠୁ ଗର୍ବ ବୋଧେ ମୁଁ ଫିଲ୍ କରିବି। କାହିଁକିନା ଦେଖ ନା, ତମେ ଏତେ କଥା କହିସାରିଲା ପରେ, ଏତେ ଅପମାନ କହିସାରିଲା ପରେ ସେ କେମିତି ଚୁପ୍ ହେଇକି ବସୁଛନ୍ତି, ତମ କଥାକୁ ସହୁଛନ୍ତି। ତମ ମୁହଁରୁ ବାହାରୁଥିବା ସବୁ ବିଷକୁ ସିଏ ହସି ହସି ହଜମ କରିଦେଉଛନ୍ତି। କିନ୍ତୁ ମୁଁ ଯଦି ତାଙ୍କ ଜାଗାରେ ଥାଆନ୍ତି, ତମ ଏ କଥା ଶୁଣି ନଥାନ୍ତି, କିଛି ନା କିଛି ତମ ମୁହଁ ଉପରେ କହିଥାନ୍ତି।
ପାୟଲ, ତମେ ସିନା ମୋତେ ବାଧ୍ୟ କରୁଛ, କିନ୍ତୁ ଯଦି କିଏ ମୋତେ ଏଇଠି ଦେଖିଦେଲା ତାହେଲେ ମୁଁ ପୁରା ହଇରାଣରେ ପଡ଼ିଯିବି ରେ। ମୋତେ ବହୁତ ଲାଜ ଲାଗିବ।
ଭାଉଜ, ତମେ ନା ପାଟି କରିକି ସମସ୍ତଙ୍କୁ ଜଣେଇ ହଉଛ। ଚୁପଚାପ ଏଠି ବସ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
କ'ଣ କରୁଛ?
କିଛି ନାହିଁ।
ଇଏ ଲୋକଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବେ, ତାପରେ କହିବେ ନା କ'ଣ ତାଙ୍କୁ ବାପା ମା ବୋଲି କେହି ମାନୁନାହାନ୍ତି। ଆରେ, ପ୍ରଥମେ ତମେ ବାପା ମାଙ୍କ ପରି ହୁଅ ନା, ସେ ଘରେ ରହି ହଉନି।
Hello, Mr. Rishi. Please pick up the phone. Hello, Mr. Rishi. Please pick up the phone.
ହଁ, କ'ଣ ହେଲା?
ଘୋଡ଼ା ଟିମ୍ବଟା ହେଲା। ତୁ କୋଉଠି ଅଛୁ?
ମୁଁ ବାହାରେ ଅଛି, ଘରଠୁ ଦୂରରେ।
ଭାଇ, ତୁ ସତରେ ଗୋଟେ ଗଧଟା ବେ। ତତେ ତୋ ରୁମରେ ଭାଉଜ ଅପେକ୍ଷା କରି ବସିଛନ୍ତି ଆଉ ତୁ ବାହାରେ କଣ କରୁଛୁ?
ତୁ ସତ କହୁଛୁ? ସେ ମତେ ଅପେକ୍ଷା କରୁଛି?
ତତେ ମିଛ କହିକି ମୁଁ କଣ କରିବି? ହଁ, ମୋ ପିଠି କଣ କୁଣ୍ଡେଇ ହେଲାଣି?
ତାହେଲେ ତୁ ଫୋନ ରଖ, ମୁଁ ଏବେ ଫୁରକିନା ଯାଇ ପହଞ୍ଚୁଛି। ଫୋନ ରଖ। ମତେ ଖୋଜୁଛି। ରାଗରେ ଜୋସରେ ଏତେ ବାଟ ପଳେଇ ଆସିଲିଣି, ଯିବି କେମିତି? ଜଲ୍ଦି କୋଉଠି ଗୋଟେ ଗାଡ଼ି ଆସିବେ। ଭାଇ, ମତେ ଟିକେ ମୋ ଘର ପାଖରେ ପହଞ୍ଚେଇଦେବ ପ୍ଲିଜ। ଚଲ ଚଲ।
ଭାଉଜ, ତମେ ଏଠି ବସିଥାଅ, ମୁଁ ବାହାର ପଟୁ ଡୋରଟା ବନ୍ଦ କରିଦେଇକି ଯିବି। ଭାଇ ଛଡ଼ା ଅନ୍ୟ ତ କେହି ଏଠିକି ଆସିବେନି। ହଁ, ଯଦି କିଏ ତମ କଥା ପଚାରିକି ତମକୁ କିଏ ଖୋଜେ, ତାହେଲେ ମୁଁ ମ୍ୟାନେଜ କରିଦେବି। ହେଲା, ଆସୁଛି।
ପାୟଲ, thank you.
Thank you. ଏଇନେ ତ ମୋ ଭାଇ ଭାଉଜ ମତେ ମୁଣ୍ଡରେ ମୁଣ୍ଡେଇକି ରଖିଛ, ହେଲେ ଯେତେବେଳେ ଏଇ ଘରକୁ ଗୋଟେ ଟୁଆଁ ଟିକେ ଟୁଇଁଟା ଆସିଯିବ, ସେତେବେଳେ ମୁଁ ଦେଖିବି ମତେ କିଏ କେତେ ମନେ ପକଉଛି। ହେଲା, ଆସୁଛି। ହେଲା।
ବାହାରୁ କବାଟ ବନ୍ଦ, ଭିତରେ ତୁ ଏଠି କ'ଣ କରୁଛୁ?
ଜେଜେମା, ମୁଁ ଏଠି ଗୋଟେ ଜିନିଷ ଖୋଜିବା ପାଇଁ ଆସିଥିଲି।
ଜିନିଷ? କି ଜିନିଷ?
ସିଏ କ'ଣ କି
ମିଲି, ବାହାଘର ଆଗରୁ ଦି ଜଣଙ୍କର ମିଳାମିଶା
ବନ୍ଦ।
ହୁଁ।
ପୁଅ, ଟିକେ ଶୁଣିଲା।
ମା, 2 ମିନିଟ୍ରେ ଆସୁଛି।
ରିଷି, ଇଏ କ'ଣ ହଉଛି? This is insensitive.
Sorry.
ପୁଅ, ମୁଁ ବୁଝିପାରୁଛି ତମେ ବି ବହୁତ ବ୍ୟସ୍ତରେ ଥିବ, ତମ ହାତରେ ବି ବହୁତ ଗୁଡ଼ାଏ କାମ ଥିବ।
ହଁ, ବହୁତ ଗୁଡ଼େ କାମ ବାକି ରହିଗଲାଣି।
ବାବା, ନିଅ, ଏଇଟା ନିଅ। ସବୁ କଥା ଏତେ ଅଳ୍ପ ସମୟ ଭିତରେ ହେଲା ଯେ ଆଉ କିଛି ଦାମିକା ଜିନିଷ ଆଣିପାରିଲିନି।
ନା ନାଇଁ,
କଥାଟା ସେଇଆ ନୁହେଁ, କଥାଟା ହେଲା ୟାଠାରୁ ଆଉ ଅଧିକ ଦେଇପାରିବାର ସଖ୍ୟ ଆମର ନାହିଁ।
ବା ନାଇଁ, ଭଲ ଅଛି।
ଆରେ ବାह, ମୁଦିଟା ତ ବହୁତ ସୁନ୍ଦର ହେଇଛି। ପ୍ରକୃତ କଥା ହେଲା, ରିଷି ଯେତିକି ପାଇବା ହକଦାର, ଏଇଟା ତାଠୁ ଢେର ଅଧିକା। ବେକାରିଆ ଜୋଇଁକି ଶ୍ୱଶୁରରୁ କାଣି କଉଡ଼ିଟେ ମିଳେନି। ତମେ ତ ସୁନା ମୁଦି ଦେଇଛ। ହଁ, ଘର ସଉଦା ପାଇଁ ଏଇଟା ବିକି ନଦେଲେ ହେଲା।
ସେମିତି କେବେ ସମୟ ଆସିବନି ଯେ ମୁଦି ବିକି ମୋତେ ଖାଇବା ଯୋଗାଡ଼ କରିବାକୁ ପଡ଼ିବ।
କୋଟିପତି ଘରର ଛୁଆ ତ, ସେଥିପାଇଁ ଜଣା ପଡୁନି।
ସମୁଦେ, ସମୁଦୁଣୀ, ତାଙ୍କ କଥା ଛାଡ଼, ତମମାନେ ଏପଟେ ଆସ।
କ'ଣ?
ସେ ତ ଅପେକ୍ଷା କରି ବସିଥିଲେ, ହେଲା।
ଆଜି ଦିନଟା ମୋ ପାଇଁ ପୁରା ଅନଲକି, କୌଣସି କାମ ବି ଠିକ୍ ସେ ହଉନି। କିନ୍ତୁ ପାୟଲ, ସତରେ ମୁଁ ତା ସହିତ ଦେଖା କରିବାକୁ ଚାହୁଁଛି। 5 ମିନିଟ୍ ପାଇଁ ହଉନା କାହିଁକି, ଦେଖା କରିଦେ ପ୍ଲିଜ୍, ମୋ ଭଉଣୀଟା, ପ୍ଲିଜ୍ ପାୟଲ।
ଅସମ୍ଭବ, ସେ ଗାଧେଇବାକୁ ଗଲେଣି, ତାପରେ ସବୁ ବିଧି ବିଧାନ ଆରମ୍ଭ ହେଇଯିବ। ତ ତୁ କଣ? ଭାଇ, ଭାଇ, ଶୁଣ ମୋ କଥା, ଭାଇ, ଟିକେ ରହ ଭାଇ।
ଆରେ, ତମେ ଏଠିକି ଆସିଛ?
ହଁ, ମୁଁ ତତେ ଦେଖିବାକୁ ଇଚ୍ଛା ହେଲା, ସେଇଥିପାଇଁ।
ତମେ ଏଠୁ ଗଲ, କିଏ ଆସିବ କରିବ, ଯାଅ ଯାଅ।
କିଏ ଆସିବ ତ?
ତାଙ୍କୁ କହିଦେବୁ ଯେ ତୁ ରେଡ଼ି ହଉଛୁ।
ନା ନା, ଏସବୁ ଠିକ କଥା ନୁହଁ, ଯାଅ।
ନା, ମୁଁ ଯିବିନି। ତୁ ମୋର ଆଉ ମୁଁ ତୋର।
ଯାଅ, ମୁଁ ରେଡି ହେବି ପରା, ଯାଅ।
ରେଡ଼ି ହବୁ ତ? ଠିକ ଅଛି, ମୁଁ ତୋତେ ରେଡ଼ି କରିଦେଉଛି। ଗୋଟେ ଚୁମା ଦେ। ଏବେ ତ ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇଲି, ତୋ ସ୍ୱାମୀ ହେଲି, ଏବେ ଚୁମା ଦେବାର ଅସୁବିଧା କ'ଣ? ଗୋଟେ ଦେ।
ଆଚ୍ଛା ହଉ, ଆଖି ବନ୍ଦ କର, ଆଖି ବନ୍ଦ କର।
ଦେ, ବନ୍ଦ କଲି। ଦେ।
ଆଖି ଜମା ଖୋଲିବନି।
ବନ୍ଦ କରୁଛି ପରା।
ହଁ ଚାଲ।
କୁଆଡ଼େ?
ଚାଲ, ଆଖି ଜମା ଖୋଲିବନି।
ଖୋଲିନି।
ଚାଲ।
ଦେ।
ଚାଲ ତ।
କୁଆଡ଼େ?
ହଁ ଚାଲ ଚାଲ।
ମିଲି, ମିଲି, ଦେଖ ଏସବୁ ଭଲ ହଉନି ମିଲି।
ତୁ ଏଠି କ'ଣ କରୁଛୁ?
ମୁଁ ତାଠୁ ବୁଝୁଥିଲି, ତାକୁ ବୁଝଉଥିଲି। ନାଇଁ, ଆମେ ଦି ଜଣ ବୁଝାବୁଝି ହଉଥିଲୁ ଯେ କ'ଣ କରିବାକୁ ହବ ବାହାଘର ପରେ।
ଶୁଣ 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 ଶୁଣ, କଥାଟା ତୁ ବୁଝେଇ ପାରୁନୁ, କିନ୍ତୁ ମୁଁ ବୁଝି ସାରିଲିଣି। ଆ, ମୁଁ ତୋତେ ବୁଝେଇ ଦଉଛି।
କାକା କୁଆଡ଼େ?
ଆ ବାବା ଆ, ମୁଁ ବୁଝେଇ ଦଉଛି।
କାକା
ଆରେ ରିଷି, ଆମ ଆସିବା କାରଣଟା କହୁନୁ।
ମୁଁ କ'ଣ କହିବି, ତମେ କହୁନ।
ଆମ ଆସିବାର କାରଣଟା ହେଉଛି ଆମ ରିଷି ବାହା ହେଉଛି। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ଆସିଛୁ।
ପୁଣି ଥରେ?
ରୋହନ ଭାଇ।
ଋଷି, ଆମକୁ ଇନଭାଇଟ୍ କରିବା କ'ଣ ନିହାତି ଦରକାର ଥିଲା? ତମେ ଜାଣିନ ମୋ ବାପା ମା କନଜରଭେଟିଭ ନେଚରର। ତମେ ବି ଆରେ ଶୁଣ, ଯଦି ପ୍ରିୟାକୁ ବାହା ହେବାର ଥିଲା ତମେ ଆରେ ଲୁଚି ଲୁଚି ବାହା ହେଇଥାନ୍ତ।
No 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 no, ମୁଁ ପ୍ରିୟାକୁ ବାହା ହଉନି।
ମାନେ ତମେ ପ୍ରିୟାକୁ ବାହା ହଉନ, ମାନେ ଆଉ କାହାକୁ? ହେ ଭଗବାନ!
ଆରେ ରୋହନ ଭାଇ, ନା, ମୁଁ ମୋ ସ୍ତ୍ରୀକୁ ବାହା ହଉଛି, ମିଲିକୁ।
ମିଲିକୁ? ମାନେ ମିଲି ଭାଉଜଙ୍କୁ ତ? ଆଚ୍ଛା।
ଭଲ ଭଲ, ଭଗବାନ ତୁମ ଦି ଜଣଙ୍କୁ ସୁଖରେ ରଖନ୍ତୁ।
ହଁ ବାପା, ତୁମେ ଦୁଇ ଜଣ ହସି ହସି ସୁଖରେ ସଂସାର କର।
ତୋ ବାହାଘରକୁ ମୁଁ ଯାଉନି ଋଷି। ମିଲି ମମ୍ଙ୍କ ସାଙ୍ଗରେ ଯେମିତି ବିହେଭ୍ କରିଛି, ସେଥିରେ ମୁଁ ତୋ ବାହାଘରରେ ପାର୍ଟିସିପେଟ୍ କରିପାରିବିନି। ତୁ ଭାବନା ଯେ ମମ୍ ଏକା ହେଇଯାଇଛନ୍ତି। ନା, ମୁଁ ମମ୍ଙ୍କ ସାଙ୍ଗରେ ଅଛି।
ମୁଁ ଜାଣିଥିଲି ତୁ ମମ୍ଙ୍କ ପଟ ହିଁ ନେବୁ। ଭଗବାନ ନ କରନ୍ତୁ ତୁ କେବେ କିଛି ଅସୁବିଧାରେ ପଡ଼, ଆଉ ଯଦି ସେମିତି କିଛି ଅସୁବିଧାରେ ପଡ଼ିଲୁ, ମମ୍ ଆସି ତୋତେ ସାହାଯ୍ୟ କରିବେନି, ବରଂ ମିଲି ଆସି ତୋ ସାଇଡ଼୍ରେ ଛିଡ଼ା ହେବ। ସେଥିପାଇଁ ନୁହେଁ ଯେ ତୁ ମିଲିକୁ ଭଲ ପାଉଛୁ ବୋଲି, ମିଲି ଭଲ ବୋଲି ସେ ତୋ ପାଖକୁ ଆସିବ ସାହାଯ୍ୟ ପାଇଁ। ଆଚ୍ଛା ରୋହନ ଭାଇ, ତମେ କାହା ପଟେ?
ମୁଁ ବିଶାଖ ପଟେ ନୁହଁ କି ତମ ପଟେ ବି ନୁହଁ। ଓକେ?
What?
ମୁଁ ହଉଛି ମିଲି ଭାଉଜଙ୍କ ପଟେ। ହଁ, ଆଣ୍ଡ ତାଙ୍କ ପଟେ ରହିକି ମୁଁ ମ୍ୟାରେଜ ଆଟେଣ୍ଡ କରିବି, ହେଲା? ଆରେ ଆଚ୍ଛା ଋଷି, ମିଲି ଭାଉଜ ପାଇଁ କିଣାକିଣି କଲଣି?
ମିଲି ପାଇଁ?
ହଁ।
ମୁଁ କିଛି କିଣିବା କଥା?
ଓବିୟସଲି।
ମାନେ ତୁ ଏ ଯାଇ କିଣିନୁ?
ନା, ବଟ୍ କ'ଣ କିଣିବି କ'ଣ?
ସେଇଟା ବି ଆମେ କହିବୁ?
କାକା, ମୁଁ ଆଜି ପର୍ଯ୍ୟନ୍ତ ତା ପାଇଁ କିଛି କିଣିନି, ତ ଫାର୍ଷ୍ଟ ଟାଇମ୍ କିଣୁଛି, ତ ତମେ ଯଦି ସାହାଯ୍ୟ ନ କରିବ ମୁଁ କେମିତି କ'ଣ?
ହଁ, ମୁଁ କହୁଛି କ'ଣ କିଣିବା କଥା ଆଉ କେମିତି କିଣିବା କଥା, କେମିତି ମାନେ କ'ଣ କରିବା କଥା, ସେଇଟା ଆକୁ ପଚାର, ସିଏ ତମକୁ କହିବ।
ଏଇଟା ତମକୁ ଲାଗୁନି ଏଇଟା ବହୁତ ସିମ୍ପଲ ହେଇଯାଉଛି? ଆଉ କିଛି ଦେଖ। ହଁ, ଏଇଟା ଭଲ ଅଛି, ହେଲେ ଆର ଚେନ୍ ଲାଗିପାରିବ? ଆଉ ଗୋଟେ କିଛି ଭଲ, I mean something different, ମାନେ ଯୋଉଟାକି ଗର୍ଜିୟସ୍ ଟାଇପ୍, ମାନେ ୱାଓ। ହଁ, ଏଇଟା ହିଁ ଫାଇନାଲ।
ସାର୍, ଏଇଟା କଷ୍ଟଲି।
ମୋ ସ୍ତ୍ରୀ ପାଇଁ ମୁଁ ତ ଶସ୍ତା କିଛି କିଣିବାକୁ ଆସିନି।
ସାର୍, ଆପଣ ପେମେଣ୍ଟ କେମିତି କରିବେ?
ଆପଣ କାର୍ଡ଼ ପେମେଣ୍ଟ ତ ନେଉଥିବେ?
ଆଜ୍ଞା।
ଓକେ।
ସାର୍, ଆପଣଙ୍କ କାର୍ଡ଼ ଇନଭ୍ୟାଲିଡ୍।
ଇନଭ୍ୟାଲିଡ୍? ନା, ସେମିତି ହେଇନଥିବ, ଆପଣ ଆଉଥରେ ଟ୍ରାଏ କରନ୍ତୁ।
ଆଜ୍ଞା। Invalid sir.
ଆଚ୍ଛା, ଏଇଟା ଦେଖନ୍ତୁ।
ସାର୍, ଏଇଟା ବି ଇନଭ୍ୟାଲିଡ୍। ମୋତେ ଲାଗୁଛି ଆପଣଙ୍କ ଆକାଉଣ୍ଟରେ ଯଥେଷ୍ଟ ଟଙ୍କା ନାହିଁ।
What rubbish! ଆପଣ ଜାଣନ୍ତି ମୋ ଆକାଉଣ୍ଟରେ କେତେ ଟଙ୍କା ଅଛି?
ସରି ସାର୍।
ସେଟା ଦିଅନ୍ତୁ।
ସାର୍, ମୁଁ ଆପଣଙ୍କୁ କମ୍ ଦାମର କିଛି ଭଲ ଆଇଟମ୍ସ ଦେଖାଉଛି। ଯଦି ଆପଣଙ୍କ ପାଖରେ କ୍ୟାସ୍ ଅଛି ତାହେଲେ।
ଆପଣ ଗୋଟେ କାମ କରନ୍ତୁ, ଏ 5000 ଟଙ୍କା ରଖନ୍ତୁ, ଆଉ ଏ ଅର୍ଣ୍ଣାମେଣ୍ଟ ମୋ ନାଁରେ ହିଁ ବୁକ୍ କରି ରଖିବେ। ମୁଁ କ୍ୟାସ୍ ଦେଇକି ପରେ ନେଇଯିବି।
ଠିକ୍ ଅଛି ସାର୍।